ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୌରୀ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଡିଜିଟାଲ ବୋର୍ଡ଼ର ବ୍ୟବହାର ଫୁଲ୍ ଶିଖେଇବି। ଆଜିର ଏହି କ୍ଲାସ୍ରେ ଡିଜିଟାଲ ବୋର୍ଡ଼କୁ ଆମେ କେମିତି ବ୍ୟବହାର କରିବା ପଢ଼ାରେ। ପ୍ରାୟତଃ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଡିଜିଟାଲ ବୋର୍ଡ଼ର ବ୍ୟବହାର ଜାଣିନାହୁଁ, ଯାହାକି କ୍ଲାସ୍ରେ ଆମକୁ ଅପମାନ ହେବା ପାଇଁ ପଡ଼ୁଛି। ତ ଆଜିର ଏହି କ୍ଲାସ୍ରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ କେମିତି ଆମେ ଡିଜିଟାଲ ବୋର୍ଡ଼ର ବ୍ୟବହାର ସବୁ କରିବା। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଆମେ ମୋବାଇଲରୁ ନେଟ୍ ନେଇକି କେମିତି ଆମେ ଡିଜିଟାଲ ବୋର୍ଡ଼ରେ ହଟସ୍ପଟ୍ ୱାଇଫାଇ ଜରିଆରେ ଆମେ କେମିତି ନେଟ୍ ଅନ୍ କରିକି ପିଲାମାନଙ୍କୁ ବିଭିନ୍ନ ପ୍ରକାର ପିକ୍ଚର ହେଉ କିମ୍ବା ବିଭିନ୍ନ ପ୍ରକାରର ସାଇଣ୍ଟିଷ୍ଟମାନଙ୍କର ନାମ ହେଉ, ସବୁକିଛି ସାଇଣ୍ଟିଷ୍ଟମାନଙ୍କର ଫଟୋ ହେଉ, କେମିତି ଆମେ ଦେଖେଇବା ପିଲାମାନଙ୍କୁ, ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଟୋଟାଲି କିଛି ଟେନସନ୍ ନେବାର ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ନୂଆ ଆସିବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଲେଟ୍ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି, ଯେଉଁ କ୍ଲାସ୍ରେ କି ମୁଁ ଆଜି ଡିଜିଟାଲ ବୋର୍ଡ଼, ଯେଉଁମାନେ କି କ୍ଲାସ୍ରେ ପଢ଼ାଉଛନ୍ତି ଡିଜିଟାଲ ବୋର୍ଡ଼ର ବ୍ୟବହାର ଜାଣିନାହାନ୍ତି, ମୁଁ ଟୋଟାଲ ଆପଣମାନଙ୍କୁ ଡିଜିଟାଲ ବୋର୍ଡ଼ର ବ୍ୟବହାରଟାକୁ ଶିଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ବର୍ତ୍ତମାନ ଡିଜିଟାଲ ବୋର୍ଡ଼ଟା ହେଉଛି ଅନ୍ ହେଇଗଲା। ଡିଜିଟାଲ ବୋର୍ଡ଼ଟା ଅନ୍ ହେଇଗଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ବିଭିନ୍ନ ପ୍ରକାର ଫଙ୍କସନ୍ ସବୁ ଶିଖିବା। ପ୍ରଥମେ ଏଇ ଯେଉଁ EZ ଗୋଟେ ଲେଖା ହେଇଥିବ, EZ, ତ EZ ରେ ଆମେ କ୍ଲିକ୍ କରିବା। EZ ରେ କ୍ଲିକ୍ କଲା ପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଗଲା। ଏମିତି ଇଣ୍ଟରଫେସ୍ ଆସିଗଲା ପରେ ଆମେ ଏଇ ଯେଉଁ ଏତିକି ଅଛି, ଏହାର ସବୁ ବ୍ୟବହାର ଗୁଡ଼ିକ ଜାଣିବା। ଦେଖନ୍ତୁ, ପ୍ରଥମେ ହେଉଛି ଏଇଟା ହେଉଛି ପେନ୍, ଏଇଟା ହେଉଛି ପେନ୍। ଏଇ ପେନ୍କୁ ଆମେ କ'ଣ କରିବା, ଦେଖିଲେ ଏଇ ପେନ୍ରେ ଆମେ ସବୁ ବିଭିନ୍ନ ପ୍ରକାରର ଯେଉଁ କଲର୍ ଅଛି ତାକୁ ଚେଞ୍ଜ କରିପାରିବା। ଏଠି ଲେଖିପାରିବା ସବୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଠି ଯାହା ସବୁ ଆମେ ଚାହିଁବା ଏଠି ଆମେ ହାତରେ ମଧ୍ୟ ଲେଖିପାରିବା। ଠିକ୍ ଅଛି, ଏଗୁଡ଼ା ସବୁ ଆମେ ପେନ୍ ଗୁଡ଼ାକ ଚେଞ୍ଜ କରିଦେଇପାରିବା। ଚେଞ୍ଜ କଲା ପରେ ଆମେ ୟାକୁ ଲିଭେଇବା ପାଇଁ ଚାହିଁବା, ଲିଭେଇବା ପାଇଁ ଚେଷ୍ଟା କରିବା, ଆମେ ଏମିତି ହାତରେ ମଧ୍ୟ ଲିଭେଇ ପାରିବା, ହାତରେ ଲିଭେଇ ପାରିବା, ହାତରେ ଲିଭେଇ ପାରିବା। କିମ୍ବା ଏଠି ଯେଉଁ ପେନସିଲ୍, ଏଠି ରବର ଚିହ୍ନ ଅଛି, ରବର ଚିହ୍ନରେ କି ଆମେ କ'ଣ କରିବା, ରବର ଚିହ୍ନରେ କି କ୍ଲିକ୍ କରିକି ଆମେ ଏମିତି ଗୋଟେ ଗୋଲ କରିଦେବା। ଗୋଟେ ଗୋଲ ଗୋଟେ ଏମିତି ଆସୁଛି ଦେଖନ୍ତୁ, ଏଟାକୁ ଆମେ କ'ଣ କରିବା, ବାସ୍ ସବୁ କିଛି ଲିଭିଗଲା। ଏଗୁଡ଼ାକରେ ଆମେ ସବୁ କିଛି ଏମିତି ଗୋଲ କରିଦେବା, ସବୁ କିଛି କ୍ଲିୟର ହେଇଗଲା। ତାହେଲେ ଏଇଟା ପେନ୍, ମାନେ ପେନ୍ର ଏଠି କଲର୍ ଆମେ ଏଠି ବଢ଼େଇ ପାରିବା। ପେନ୍ ଦେଖନ୍ତୁ, ଏଇଟା ପୁରା କେତେ ମୋଟା ହେଲା, ଏଟାକୁ କମେଇଦେବା, ଆଉ ଟିକେ ମୋଟା ହେଲା, ପୁରା କମେଇଦେବା, ସରୁ ହେଇଗଲା। ଆମେ ଯେଉମିତି ଆମେ ଲେଖିବା ସେଇ ଅନୁସାରେ କି ଆମେ ଏଠି ଚେଞ୍ଜ କରିବା। ତାପରେ କି ଏଇଟାରେ କି ଆମେ କ'ଣ କରିବା, ପେନ୍ ଫେନ୍ ସବୁ ଚେଞ୍ଜ ହେଲା, ଏଇଟା ରବରରେ ଆମେ ଲିଭେଇଲୁ। ତାପରେ ଏଇଟା ହେଉଛି ବକ୍ସ। ଏଇ ବକ୍ସ ଭିତରେ ଆମର ଅଛି କାଲକୁଲେଟର। କାଲକୁଲେଟରରେ ଆମେ ଏଠି ହିସାବ କରିପାରିବା। 7 + 3 = ଏଇଠି ଆସିଯିବ 10। ତାପରେ କ୍ଲିୟର କରିବା, 9 into 2 into 7 is equal to ଏଠି ଆସିଗଲା 9 ଦୁନେ 18, 7 126 ଆସିଗଲା। ଏଠି କାଲକୁଲେଟର ଆମେ ହିସାବ କରିପାରିବା, ତାକୁ କ୍ରସ୍ କରିବା। ତାପରେ ଏଇ ବକ୍ସରେ କ୍ଲିକ୍ କରିକି ଏଇଠି ଯେଉଁ ତ୍ରିଭୁଜର ଚିହ୍ନ ଅଛି, ଜିଓମେଟ୍ରି, ଦେଖନ୍ତୁ ବକ୍ସ, ତାପରେ ଏଠି ଗୋଟେ ତ୍ରିଭୁଜର ଚିହ୍ନ ଅଛି, ସେଇଟା କରିବା। ଏଠି ଯେମିତି ଆମେ ତ୍ରିଭୁଜ ତିଆରି କରିବା, ସମକୋଣୀ ତ୍ରିଭୁଜ ଆସିଗଲା, ସମକୋଣୀ ତ୍ରିଭୁଜ। ତାପରେ ଏଠି ଆମେ କ'ଣ କରିବା, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ଏଇଟା ହେଇଗଲା ସମବାହୁ ତ୍ରିଭୁଜ। ତାପରେ ଆମେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା। ଏଇଟା ହଉଛି ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା ଜିଓମେଟ୍ରିର। ତାପରେ ଏଇଟା ହଉଛି ଆପଣଙ୍କର ଷ୍ଟପ୍ ୱାଚ୍, ଏଇଟା ହଉଛି ଷ୍ଟପ୍ ୱାଚ୍। ତାପରେ ଏଇଟା ହଉଛି ଟାଇମର। ତାପରେ ଏଠି ଏଇ ଧର ଯାହା କଲର ଏଠି ଦେଇକି ଲେଖିପାରିବେ, 9:7, score board, how many teams, କେତେ ଟିମ୍, ଏଇଟା କିଛି ଦରକାର ନାହିଁ। ଡ୍ର ଟାଣିବା।
ତାପରେ ଏଠି ଗ୍ୟାଲେରୀକି ଯାଇକି ଆମେ ଏଠି ଫଟୋ ମଧ୍ୟ ଦେଖେଇ ପାରିବା। ଏଇଠି ଆମେ କ'ଣ କରିବା ନା ଫଟୋ ଦେଖେଇ ପାରିବା। ଏନର୍ଜି, ଏଥର ଯେଉଁ ଫଟୋକୁ ଆମେ ଏଠି ଜୁମ୍ ମଧ୍ୟ କରିପାରିବା, ତାକୁ କମେଇ ପାରିବା। ଏମିତି ଟାଣିଲେ ହେବ ଜୁମ୍, ଏମିତି କଲେ ହେବ ମାଇନସ୍ ହେବ, ଏପଟେ ହେଲେ ପ୍ଲସ୍ ହେବ। ଠିକ୍ ଅଛି, ଏଇଟା ଆମେ ମୋବାଇଲରେ ଯେମିତି ଜୁମ୍ କରୁ ସେମିତି ଜୁମ୍ କରିବା। ତାପରେ ଏଇଟା ଜୁମ୍ କରିସାରିଲେ ତାପରେ ଏଠି ଦେଖନ୍ତୁ, ଆମେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକୁ ଚେଞ୍ଜ କରିବା। ଏଠି ଧର ଯେଉଁ ଲେଖିବି ମୁଁ ଗୋଟେ GOURI, ଏଇଟା ଲେଖିଲି। ଏଇଟାକୁ ମୁଁ ପ୍ରିଣ୍ଟ ପୁରା ଯେମିତି ଟାଇପିଂ କଲା ଭଳିଆ ଲେଖିବା। ଟାଇପିଂ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି, ଲେଖିଦେଲି, ତାପରେ ତୀର ଚିହ୍ନଟାକୁ ତୀର ଚିହ୍ନରେ ଗୋଲ ବୁଲେଇଦେଲି। ଦେଖିବା, ଏଥିରେ ଆସିଗଲା ପୁରା ଗୌରୀ। ଠିକ୍ ଅଛି, ମାନେ ପ୍ରଥମେ ଆମେ ଲେଖିବା ଧରାଯାଉ APPLE, apple. ଏଇ ତୀର ଚିହ୍ନରେ କି କ୍ଲିକ୍ କରିକି ଆମେ ଏମିତି ଗୋଲ ବୁଲେଇଦେବା। ବୁଲେଇ ଦେଲା ପରେ ଏଇଠି ଆମେ କ୍ଲିକ୍ କରିବା, ଆସିଗଲା ଆପଲ୍। ୟାକୁ ଚାହିଁଲେ ଆମେ ଏ କୋଣକୁ ନେଇପାରିବା, ସେ କୋଣକୁ ନେଇପାରିବା, ଆଡ଼ଜଷ୍ଟ କରିକି ଆମେ ରଖିବି ପାରିବା। ଏଇଠି ଆମେ କ୍ରସ୍ କରିଦେବା। ତାପରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହିଁବା, ଧରାଯାଉ ଏଇଠି ବ୍ୟାକଗ୍ରାଉଣ୍ଡ ପାଇଁ ଏଇଟା ଅଛି। ଏଇଠି ଏମିତି କ୍ଲିକ୍ କରେ, ଆମ ଇଚ୍ଛା ଅନୁସାରେ ଆମେ ବ୍ୟାକଗ୍ରାଉଣ୍ଡ କ୍ଲିୟର କରିବା, ଇଚ୍ଛା ଅନୁସାରେ ଆମେ ବ୍ୟାକଗ୍ରାଉଣ୍ଡ ରଖିପାରିବା। ଠିକ୍ ଅଛି, ତାପରେ ଧରାଯାଉ ଆମେ ଗ୍ରାଫ ଗୋଟେ ରଖିବା। ଗ୍ରାଫ, ଏଇଟା ହେଉଛି ଗ୍ରାଫ ଆସିଗଲା ପୁରା, ସବୁ କିଛି ପ୍ରାୟ ଆଭେଲେବୁଲ ରହୁଛି। ଓକେ, ତାପରେ ଧରାଯାଉ ଆମେ ଏଇ ପେଜଟାକୁ ଏମିତି ରଖିଲେ, ଆଉ ଗୋଟେ ସେକେଣ୍ଡ ପେଜ ଆଡ଼୍ କରିବା। ପେଜ ଆଡ଼୍ କରିବା ମାନେ ଏଇଠି 1/1, 2/2, 3/3, 4/4, ଏମିତି ଆମେ ଚାହିଁଲେ ପେଜ୍ ବି ଆଡ଼୍ କରିପାରିବା। ପେଜ୍ ଆଡ଼୍ କରି କରି ଆମେ କ'ଣ କରିବା, ଏଇଠି ଗୋଟେ ସେଭ୍ ବଟନ୍ ଅଛି, ଏଇଠି ସେଭ୍ ବଟନ୍ଟା ଅଛି, ଏଇଠି ସେଭ୍ ବଟନ୍ ଅଛି, ଏଇ ସେଭ୍ ରଖି ଆମେ କ୍ଲିକ୍ କରିବା। ଏଇଠି ସେଭ୍ ମାରିଲେ ଏଇଠି ସବୁ ଆସିଯିବ। PDF ଆକାରରେ ସେଭ୍ କରିବା ପାଇଁ ଚାହୁଁଛନ୍ତି ନା ସେପାରେଟ୍ ପିକ୍ଚର, ତାହେଲେ ଏଇଠି ଆମେ ଧରାଯାଉ ସେପାରେଟ୍ ପିକ୍ଚରରେ କ୍ଲିକ୍ କରିବା ବା PDFରେ କ୍ଲିକ୍ କରିବା। PDFରେ କ୍ଲିକ୍ କଲେ କନଫର୍ମ ମାରିବା, ଦେଲେ କେଉଁଠି ଏଇଥିରେ କି ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି ମ୍ୟାଥରେ, ଏଇଠି ସେଭ୍ କଲେ ତାହେଲେ ଅଟୋମେଟିକ୍ ସେ ସେଭ୍ ହେଇଗଲା। ଠିକ୍ ଅଛି, ତାପରେ ଆମେ ପଛକୁ ଯିବା ପାଇଁ ଚେଷ୍ଟା କରିବା। ପଛକୁ ଯିବା ପାଇଁ ହେଲେ ଏଇଟା କ୍ଲିକ୍ କଲେ ଏବଂ ଏଇଠି "Do you want to save all pages?" Already ଆମେ ସେଭ୍ କରିଦେଇଛୁ ଏଇଟା, ତେଣୁକରି କ୍ୟାନସେଲ୍, do not save, ବାସ୍ ଏଠିକି ଆମେ ପଳେଇ ଆସିଲେ। ପଳେଇ ଆସିଲା ପରେ ଆମେ କ'ଣ କରିବା ନା ଏଇଟା ଏଥିରେ ନେଟ୍ କନେକ୍ସନ୍ କରିବା। ଏଥିରେ ନେଟ୍ କନେକ୍ସନ୍ କେମିତି କରିବା? ସେଟିଂକୁ ଯିବା, ଏଇଟା ହେଉଛି ସେଟିଂ ଚିହ୍ନ, ସେଟିଂକୁ ଯିବା, ନେଟୱାର୍କକୁ ଯିବା, ୱାଇଫାଇକୁ ଯିବା। ୱାଇଫାଇକୁ ଗଲା ପରେ ଏଇଠି ଆଣ୍ଡ୍ରଏଡ଼୍ ଆସିଛି। ଏଇଥିର ଆପଣଙ୍କର ଧରାଯାଉ ଅଛି ହଟସ୍ପଟ୍ଟା, ଏଇଠି ଆପଣ ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେଲେ ଏଠି କନେକ୍ଟ କରିବା। ଦେଖନ୍ତୁ, ଏଠି ଲେଖା ହେଲା କନେକ୍ଟେଡ୍ ଲେଖା ହେଲା। ଏ କନେକ୍ଟେଡ୍ ମାନେ ଏଇଟା ହେଉଛି ନେଟ୍ କନେକ୍ସନ୍ ହେଇଗଲା। ଏବେ ନେଟ୍ କନେକ୍ସନ୍ ହେଇଗଲା ପରେ ଆମେ ଏଇ ଜାଗାକୁ ଯିବା। ଦେଖନ୍ତୁ, ଏଇ ଜାଗାକୁ, ଏଇଟା ଚାରିଟା ଯେଉଁ ଅଛି, ବର୍ଗ ଚିତ୍ର ରୂପ ଅଛି, ଚାରିଟା ଜାଗାକୁ ଗଲେ ଦେଖନ୍ତୁ, ଏଇଟା ହେଉଛି PDF file ଗୁଡ଼ାକ ଅଛି। AMS file ମାନେ ଏଥିରେ ସବୁ ଡକୁମେଣ୍ଟ, ଯାହା ଯାହା ଡକୁମେଣ୍ଟ ସବୁ ଆମେ ରଖିଥିବା ସବୁଥିରେ। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ପେନ୍ ଡ୍ରାଇଭ୍। ଏଇ ପେନ୍ ଡ୍ରାଇଭ୍କି ମୁଁ ଏବେ କନେକ୍ସନ୍ କେମିତି କରୁଛି ଦେଖନ୍ତୁ। ପେନ୍ ଡ୍ରାଇଭ୍ଟାକୁ ଏଇଠି ଆମେ କନେକ୍ସନ୍ କରିବା। ଏଇଠି କନେକ୍ସନ୍ କଲେ, ପେନ୍ ଡ୍ରାଇଭ୍ଟା କନେକ୍ସନ୍ କଲା ପରେ ଏଇଠି ଦେଖନ୍ତୁ ଆସିଯିବ ଗୋଟେ ଏଇ USB drive. ସମସ୍ତେ ପେନ୍ ଡ୍ରାଇଭ୍ ରଖିବା ଦରକାର, ପେନ୍ ଡ୍ରାଇଭ୍ ସମସ୍ତଙ୍କ ପାଖରେ ରହିବା ଦରକାର। ପେନ୍ ଡ୍ରାଇଭ୍ ଗୋଟେ ରଖିଲେ, ପେନ୍ ଡ୍ରାଇଭ୍ରେ ଯାହା ଯାହା ଧର କ୍ଲାସ୍ 10 PPT, class 10 PPTରେ ମୁଁ କ୍ଲିକ୍ କଲି। ଏଥର ଯାଉ 10th ଜୀବ ବିଜ୍ଞାନ କୋଭିଡ-19, ତାକୁ ମୁଁ କ୍ଲିକ୍ କରିବି। 10th ଜୀବ ବିଜ୍ଞାନ କୋଭିଡ-19, ଏଇଠି ତାକୁ ମୁଁ ଅନ୍ କରିବା ପାଇଁ ଚାହିଁବି। ଆସିଗଲା ହିଁ। ଏଠି ଆମେ ଚାହିଁଲେ ଏଠି ବି ଦେଖେଇକି ପଢ଼େଇ ପାରିବା। ଠିକ୍ ଅଛି, ତାକୁ ବ୍ୟାକ୍ କରିବା। ବ୍ୟାକ୍ କରିବା କେମିତି? ଏଇଠି ଅଛି ଦି ପଟର ଦିଟା ଅଛି, ଦେଖନ୍ତୁ, ଏପଟର ଗୋଟେ, ସେପଟର। ଏଇଠି ଏଇଟାକୁ ବ୍ୟାକ୍ କରିବା। ବ୍ୟାକ୍ କଲେ ଆଉ ଥରେ ଏଇଠି ମାରିବା। ଦେଖନ୍ତୁ, ଏଠି math class PPT, math ଯେତିକି ପିପିଟି ଗୁଡ଼ାକ ସବୁ ଅଛି, ଆ ଭିତରେ ସବୁ ରଖାହେଇଛି। ତ ଆମେ ଗୋଟେ ଏଠି ଦେଖିବା, ଗୋଟେ ସାଇନ୍ସର ଗୋଟେ ପିପିଟି ଦେଖିବା। ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ଏଇଠି ଆମେ ଚାହିଁଲେ ବି ଦେଖେଇ ପାରିବା। ଏଠି ସବୁକିଛି, ଉଦ୍ଭିଦ ହରମୋନ, ଉଦ୍ଭିଦର ନିୟନ୍ତ୍ରଣ, ସମନ୍ୱୟ, ସବୁକିଛି ଆମେ ଏଠି ଦେଖେଇ ପାରିବା। ଠିକ୍ ଅଛି। ପେନ୍ ଡ୍ରାଇଭରେ ସବୁ କିଛି ରଖିବା ଦରକାର। ତ ଏଇଟା ଗଲା ଆମେ ହେଉଛି ପେନ୍ ଡ୍ରାଇଭର କେମିତି ଫାଇଲ୍ ଗୁଡ଼ିକ ସବୁ ପିଲାମାନଙ୍କୁ ଦେଖେଇକି ପଢ଼େଇବା। ତାପରେ ଏଇଠି ଦେଖିବାକୁ ଯିବା, ଏଠି ଫାୟାର ବକ୍ସ ଅଛି ବା କାହାର ଗୁଗୁଲ କ୍ରୋମ୍ ଥିବ, ଫାୟାର ବକ୍ସକୁ ଯିବା। ଫାୟାର ବକ୍ସକୁ ଗଲା ପରେ ଏମିତି ଆସିବା। ଆମେ ଏଠି ସର୍ଚ୍ଚ କରିବା, ଏଠି ଉପରେ ସର୍ଚ୍ଚ କରିବା। ଧରାଯାଉ human heart, human heart, HEART, human heart ଦେଖିବା। ହ୍ୟୁମାନ୍ ହାର୍ଟର ଆସିଗଲା ସବୁ। ଏଇ ପୁରା ଡିଟେଲ୍ସ ଆମେ ପିଲାମାନଙ୍କୁ ଦେଖେଇ ପାରିବା ହ୍ୟୁମାନ୍ ହାର୍ଟ ବିଷୟରେ, କେମିତି ହ୍ୟୁମାନ୍ ହାର୍ଟ ଦେଖାଯାଏ, ମଣିଷର ହାର୍ଟ କେମିତି, କୋଉଠି ଥାଏ, ପୁରା ଡିଟେଲ୍ସ। ଏଠି ଆମେ ହ୍ୟୁମାନ୍ ହାର୍ଟଟା ଦେଖିବା, ଟିକେ ଲେଫ୍ଟ ସାଇଡକୁ ଢଳିକି ଥାଏ। ପୁରା ଡିଟେଲ୍ସ ଆମେ ଦେଖେଇ ପାରିବା। ଏଠି ଯାହା ଚାହିଁବା ଆମେ ଦେଖେଇ ପାରିବା। ଧରାଯାଉ ଦେଖେଇବା ଗୋଟେ ସାଇଣ୍ଟିଷ୍ଟ ଗ୍ରେଗର ଜୋହାନ ମେଣ୍ଡେଲ, ୟାଙ୍କୁ ଆମେ ଦେଖେଇବା ଧରାଯାଉ ପିଲାଙ୍କୁ। ଏଠି କ୍ଲିକ୍ କଲେ, ଇମେଜର କ୍ଲିକ୍ କଲେ ଆସିଗଲା, ଗ୍ରେଗର ମେଣ୍ଡେଲ ଆସିଗଲା। ମେଣ୍ଡେଲଙ୍କର ପୁରା ଟୋଟାଲ ବାୟୋଗ୍ରାଫି ଫାଇଓଗ୍ରାଫି ସବୁ ଆସିଯିବ। ଏଠି ଗ୍ରେଗର ମେଣ୍ଡେଲଙ୍କର ଟୋଟାଲ ୱିକିପିଡ଼ିଆ ସବୁ ଆସିଯିବ। ପିଲାମାନଙ୍କୁ ଆମେ ଏଇଭଳି ଭାବରେ ପୁରା ଦେଖେଇଦେବା ଡିଜିଟାଲ ବୋର୍ଡ ବ୍ୟବହାର କରିକି। ଏଠି ଯାଇକି ପୁଣି ହୋମ୍, ଏଇଟା ହୋମ୍ ବଟନ୍, ଏଇଟା ହୋମ୍ ବଟନ୍କୁ ଯିବା, ଆସିଗଲା ଏଇଟା ହୋମ୍ ବଟନ୍। ଠିକ୍ ଅଛି। ଏବଂ ଏଥିରେ ସେଟିଂ ଫେଟିଂ ସବୁ ଅଛି। ଏଥିରେ ଆଉ କିଛି ଆମର ଦରକାର ନାହିଁ। ଆମେ ପିଲାମାନଙ୍କୁ ଦେଖେଇବା ଏଇ AMS ଫାଇଲରେ ଯାହା ଯାହା ସବୁ ଥିବ, ଫାଇଲକୁ ଯାଇକି ଆମେ ଦେଖେଇବା ପିଲାଙ୍କୁ ଏଗୁଡ଼ା ସବୁ, ତା ଭିତରେ ଯାହା ଯାହା ଥିବ। ମାଇ ଫୋଲ୍ଡର, ପୁଣି ଯାଇକି ହୋମ୍କୁ ଯିବା। ହୋମ୍କୁ ଗଲା ପରେ ଏଇଠି ସବୁ ଯାହା ଅଛି ସେଟିଂ ଫେଟିଂ କରିବା। ଆଉ ଏଠି ସବୁ ଫାୟାର ବକ୍ସକୁ ଯିବା। ତ ସେଟିଂକୁ ଯାଇକି ସେଟିଂ, ନେଟ୍ କନେକ୍ସନଟା କହିଦେଉଛି। ସେଟିଂକୁ ଯିବା, ନେଟୱାର୍କକୁ ଯିବା, ୱାଇଫାଇକୁ ଯିବା। ୱାଇଫାଇ କନେକ୍ସନ୍ କରିବା ପାଇଁ ହେଲେ ଆମ ମୋବାଇଲର ହଟସ୍ପଟ୍ ଅନ୍ କରିବା ଦରକାର। ଠିକ୍ ଅଛି। ଏଠି କନେକ୍ସନ୍ କନେକ୍ଟେଡ଼ ହେଇକି ଅଛି, ବାସ୍। ତ ଏଇସବୁ ଥିଲା। ଏବଂ ଦେଖନ୍ତୁ, ଏକ ତୀର ଚିହ୍ନ ଏପଟରେ ଗୋଟେ ଅଛି ଏବଂ ସେପଟରେ ମଧ୍ୟ ଗୋଟେ ଥିବ। ଏପଟରେ ନା, ଏଇଠି ଗୋଟେ ଅଛି। ଦୁଇ ପଟରେ ଦୁଇଟା ଅଛି ଦେଇଛି, ଆମକୁ ସୁବିଧା ହେବ ଲେଖିବା ପାଇଁ। ଏଇ ଜେଡ୍ ମାରିଲେ ଆମେ ଏଇଟା ସବୁ ଆସିବ, ଯାହା ଯାହା ଲେଖାଲେଖି କରିବା ସବୁ। ଏବଂ ଚାହିଁଲେ ଆମେ ରେକର୍ଡ଼ ବି କରିପାରିବା। ଏଇଥିରେ ରେକର୍ଡ଼ ବି ଦେଇଛି, ରେକର୍ଡ଼ ଅପସନ୍ ବି ଦେଇଛି, ରେକର୍ଡ଼ ହେଇଯିବ। ଓକେ,